କିଏ କ'ଣ କହିଛି ମୁଁ ଜାଣିନାହିଁ, କିନ୍ତୁ ଯଦି ଅନ୍ୟାୟ, ଅତ୍ୟାଚାର ଏବଂ ନିର୍ଦ୍ଦିଷ୍ଟ ଭାବରେ ବିନା କାରଣରେ ବଦନାମ କରିବାକୁ ଚେଷ୍ଟା କରିବେ, ଲୋକଙ୍କ ଭିତରେ ପ୍ରତିକ୍ରିୟା ହେବା ସ୍ୱାଭାବିକ। ଗୋଟିଏ ଅପଚେଷ୍ଟା ଚଲେଇଛି, କାରଣ ବିଜେପି ଦଳ ଭଲକି ଜାଣିଛି ତାର ଯିଏ ରାଜନୈତିକ କ୍ଷେତ୍ରରେ ଯଦି ପ୍ରତିଦ୍ୱନ୍ଦ୍ୱୀ ଦଳ କିଏ ଅଛି ସାରା ଭାରତ ବର୍ଷରେ, ସେ ହେଉଛି କଂଗ୍ରେସ ଦଳ। ତେଣୁ କଂଗ୍ରେସ ଦଳକୁ ଯେତେ ଅଧିକରୁ ଅଧିକ ବଦନାମ କରିପାରିବେ, ସେତେ ଅଧିକା ତାଙ୍କେ ସେ ଲାଭବାନ ହେବେ। ଏହି ଦୃଷ୍ଟିରୁ ଅଯଥାରେ କୌଣସି କାରଣ ନଥାଇ ସେ ବର୍ତ୍ତମାନ ଗୋଟେ ଇଡି କେସ୍ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଉପରେ ଲଦିଛନ୍ତି। କୌଣସି ଆଇନ କାନୁନ ନାହିଁ, ନିୟମ ନାହିଁ। କୋଉଠି ଏଫଆଇଆର ଦେଇଛନ୍ତି? 2012ରେ ସୁବ୍ରମଣ୍ୟମ ସ୍ୱାମୀ ଗୋଟିଏ କେସ୍ କରିଥିଲେ, ସେ ସବୁ ଚୁପଚାପ ଥିଲେ। କିନ୍ତୁ ମୋଦି 2014ରେ ଆସିଲା ପରେ 2015ରୁ ଏ ପାଲା ଚାଲିଛି। ତେଣୁ ଇଏ ଗଣତନ୍ତ୍ରକୁ ହତ୍ୟା କରିବା, ଆଇନ କାନୁନ ରକ୍ଷା ନ କରି ମନମୁଖୀ କାର୍ଯ୍ୟ କରି ସେ କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଅପଚେଷ୍ଟା କରୁଛନ୍ତି। କିଏ କ'ଣ କହିଛି ମୁଁ ଜାଣିନାହିଁ, କିନ୍ତୁ ଯଦି ଅନ୍ୟାୟ, ଅତ୍ୟାଚାର ଏବଂ ନିର୍ଦ୍ଦିଷ୍ଟ ଭାବରେ ବିନା କାରଣରେ ବଦନାମ କରିବାକୁ ଚେଷ୍ଟା କରିବେ, ଲୋକଙ୍କ ଭିତରେ ପ୍ରତିକ୍ରିୟା ହେବା ସ୍ୱାଭାବିକ।